ପ୍ରଥମ ଥର ପାଇଁ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ଝାରସୁଗୁଡ଼ାର ତାପମାତ୍ରା 43, ସମ୍ବଲପୁରରେ 41.6 ଡିଗ୍ରୀ, ହୀରାକୁଦରେ 41.2, ରାଉରକେଲାରେ 40.4 ଡିଗ୍ରୀ, ଚାନ୍ଦବାଲିରେ 40.4, ଭୁବନେଶ୍ୱରରେ 40.2, ବାଲେଶ୍ୱରରେ 39 ଡିଗ୍ରୀ, କେନ୍ଦୁଝରରେ 38.1 ରେକର୍ଡ କରାଯାଇଛି। ସେଭଳି ରାଜଧାନୀରେ ନିଆଁ ବର୍ଷା ହେବାର ସ୍ଥିତି ଆଜି ଅନୁଭବ ହୋଇଛି। ଉପରମୁହାଁ ହୋଇଛି ପାରଦ। ସକାଳ 8ଟାରୁ ସୂର୍ଯ୍ୟଙ୍କ କୋପ ବଢ଼ିବାରେ ଲାଗୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ 30 ତାରିଖ ଯାଏ ତାତିରୁ କୌଣସି ପ୍ରକାର ନିସ୍ତାର ମିଳିବ ନାହିଁ। ସେଥିପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି ଆସନ୍ତାକାଲି ପାଇଁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 1 ତାରିଖ ପରେ ରାଜ୍ୟରେ ତାପମାତ୍ରା କମିବ। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ବୃଦ୍ଧି ଏବଂ ପବନର ଦିଗ ପରିବର୍ତ୍ତନ ପାଇଁ 2 ତାରିଖ ବେଳକୁ କାଳବୈଶାଖୀର ସମ୍ଭାବନା ରହିଛି। 2 ଓ 3 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
30 ତାରିଖ ପାଇଁକି ବି ଆମେ ହିଟ୍ ୱେଭ୍ ରଖିଛୁ। ଆମ ଗୋଟେ ଆଇସୋଲେଟେଡ୍ ପକେଟ୍ସରେ ରହିବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ। କିନ୍ତୁ ବିଶେଷ ଡରିବାର ନାହିଁ। ଆମେ ୟେଲୋ ୱାର୍ଣ୍ଣିଂ ଦେଇଛୁ, ଅରେଞ୍ଜ ରେଡ୍ ୱାର୍ଣ୍ଣିଂ ହେବାର ସମ୍ଭାବନା ନାହିଁ। ୟେଲୋ ୱାର୍ଣ୍ଣିଂ ରହିବ, that is watch, it is under watch ରହିବ। ସେଥିପାଇଁ ଲୋକମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ, ଏସ୍ପେସିଆଲି ବୃଦ୍ଧ ଲୋକମାନଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ଆଉ ଯେଉଁମାନେ ଟିକେ ରୋଗିଣା ଅଛନ୍ତି ସେମାନଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ।
ଆପଣଙ୍କର ମାନେ ଗ୍ରୀଷ୍ମ ଋତୁ ଟେମ୍ପରେଚର ତ ରହିବ, କିନ୍ତୁ ଏତେ ଅତ୍ୟଧିକ ରହିବନି। କାଲି ଯାହା ଥିଲା ଆଜି ସେୟା ରହିବ ବା 1 ଡିଗ୍ରୀ ପ୍ଲସ୍ ମାଇନସ୍ ହେଇପାରେ। କିନ୍ତୁ ଆସନ୍ତାକାଲିଠୁ ବି ଥୋଡ଼ା ବହୁତ 0.5, 1 ଡିଗ୍ରୀ ବି କମ୍ ହେଇପାରେ। ଏଇ ପ୍ରକାର ସ୍ଥିତି ରହିବ। କିନ୍ତୁ ପ୍ରାୟ 31 ତାରିଖ, 1 ତାରିଖରୁ ଟେମ୍ପରେଚର କମିଯିବ। 31 ତାରିଖରୁ କିଛି ଜାଗାରେ କାଳବୈଶାଖୀର ବି ସମ୍ଭାବନା ରହୁଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ବି ରହିପାରେ, ଉପକୂଳ ପାର୍ଟରେ ବି ରହିପାରେ। କାଳବୈଶାଖୀ ଉତ୍ତର ଓଡ଼ିଶା ପଟେ ଯେଉଁ ହେବ, 1 ତାରିଖରୁ ଟେମ୍ପରେଚର ବି କମି ଆସିବ। 1 ତାରିଖ, 2 ତାରିଖରୁ ଟେମ୍ପରେଚର ବି କମି ଆସିବ।